ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ମଇ ମାସ 18 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ଜ୍ୟେଷ୍ଠ ମାସ 4 ଦିନ, ଚାନ୍ଦ୍ରମତେ ଜ୍ୟେଷ୍ଠ କୃଷ୍ଣପକ୍ଷ ତୃତୀୟା ତିଥି, ରାତ୍ରି 11 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 14 ମିନିଟ୍, ବୃଷଲଗ୍ନ 0 ଦଣ୍ଡ 25 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 6 ଘଣ୍ଟା 12 ମିନିଟ୍, ବିଛା ଲଗ୍ନ 0 ଦଣ୍ଡ 34 ଲିତା ଗତେ ଅସ୍ତ। ଆଜି ବିଛାଚନ୍ଦ୍ର ଦିବା 11 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଧନୁଚନ୍ଦ୍ର। ଜ୍ୟେଷ୍ଠା ନକ୍ଷତ୍ର ଦିବା 11 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମୂଳା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ବିଛା ରାଶି, ବିପ୍ରବର୍ଣ୍ଣ, ଦାନବଗଣ। ଦିବା 11 ଘଣ୍ଟା 12 ମିନିଟ୍ ପରେ ଧନୁରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ। ଆଜି ପୋଟଳ ଭକ୍ଷଣ ନିଷେଧ ଅଟେ ଏବଂ ରାତ୍ରି 11 ଘଣ୍ଟା 53 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 7 ଘଣ୍ଟା 48 ମିନିଟ୍ ଗତେ 11 ଘଣ୍ଟା 17 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 52 ମିନିଟ୍ ଗତେ 5 ଘଣ୍ଟା 21 ମିନିଟ୍ ମଧ୍ୟେ, ରାତ୍ରି 12 ଘଣ୍ଟା 7 ମିନିଟ୍ ଗତେ 1 ଘଣ୍ଟା 33 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଦିବା 8 ଘଣ୍ଟା 7 ମିନିଟ୍ ଗତେ 10 ଘଣ୍ଟା 7 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 11 ଘଣ୍ଟା 46 ମିନିଟ୍ ଗତେ 1 ଘଣ୍ଟା 25 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 2 ଘଣ୍ଟା 28 ମିନିଟ୍ ଗତେ 3 ଘଣ୍ଟା 49 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। ଆଜି ଦିବା 11 ଘଣ୍ଟା 12 ମିନିଟ୍ ପରେ ତୁଳା ରାଶି ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଦିବା 11 ଘଣ୍ଟା 12 ମିନିଟ୍ ପରେ ସିଂହ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। କର୍କଟ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଆପଣଙ୍କର ମୁଖମଣ୍ଡଳରେ କୌଣସି କ୍ଷତ ହୋଇପାରେ। ଅର୍ଥ ଉପାର୍ଜନର କ୍ଷମତା କମିଯିବ। ହତାଶ ମଧ୍ୟରେ ଦିନଟି କଟିବ। ଦିବା 11 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମ ଚନ୍ଦ୍ର ଭୋଗ ହେଉଛି। ଏହା ମଧ୍ୟାହ୍ନ ପର୍ଯ୍ୟନ୍ତ ଅଶୁଭ ଅଛି। ଏହାପରେ ସାମାନ୍ୟ ପରିବର୍ତ୍ତନ ହେବ।
ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଜନ୍ମର ବି ବାଧା ଅଛନ୍ତି। ତଥାପି ଆଜି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଯାଇ ଭୟଭୀତ ହେବେ। କାର୍ଯ୍ୟରେ ବାଧା ଆସିପାରେ। ମଧ୍ୟାହ୍ନଠାରୁ ଅଷ୍ଟମ ଚନ୍ଦ୍ର ଅତି ଅଶୁଭ ଫଳ ମିଳିବ। ମାନସିକ ସ୍ଥିତି ବିଗିଡ଼ିଯିବ। ଶରୀରରେ ଆଘାତ ଲାଗିପାରେ। ଶତ୍ରୁମାନେ ଆପଣଙ୍କୁ ଆଜି ବିପଦରେ ପକାଇ ପାରନ୍ତି। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱାଦଶ ରବି ଆଂଶିକ ବାଧା ଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ ନାହିଁ। ତଥାପି ଧାର ଦେଇଥିବା ଅର୍ଥ ଆଜି ମାଗନ୍ତୁ ନାହିଁ। ସମୟ ସୁବିଧା ଦେଖି ପରେ ମାଗିବେ। ମଧ୍ୟାହ୍ନ ପର୍ଯ୍ୟନ୍ତ ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ଏହାପରେ ସପ୍ତମ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଏକାଦଶ ରବି ଶୁଭ ଫଳ ମିଳିବ। ଯାହା ଚାହିଁବେ ତାହା କରି ପ୍ରଶଂସା ଭାଜନ ହେବେ। ମଧ୍ୟାହ୍ନ ପରଠାରୁ ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ଶତ୍ରୁମାନେ ଦୂରେଇ ଯିବେ। ଆଜି ଘାତ ବାର ଥିବାରୁ କିଛିଟା ବ୍ୟତିକ୍ରମ ହୋଇପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦଶମ ରବି ଥିବାରୁ ଏବଂ ଦିବା 11 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ବାଧା ଥିବାରୁ ଶୁଭ ଫଳରେ ବାଧା ଆସିବ। ଏହାପରେ ଘାତ ନକ୍ଷତ୍ର ଭୋଗ ହେବ। ଚତୁର୍ଥ ଚନ୍ଦ୍ରରୁ ପଞ୍ଚମ ଚନ୍ଦ୍ର ହେଉଥିବାରୁ ଅଶୁଭ ଫଳ ମିଳିବ। ଏଣୁ ଆଜି ସିଂହ ରାଶି ପକ୍ଷେ ଆଜି କୌଣସି ଦିଗରୁ ଶୁଭ ନାହିଁ। ମନ ଓ ଶରୀର ଉଭୟ ଅସୁସ୍ଥ ରହିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ପକ୍ଷେ ନବମ ରବି ଗୋଚରରେ ଭ୍ରମଣ କରୁଥିବାରୁ ଏହା ଅଶୁଭ ଫଳ ମିଳିବ। ଧର୍ମ କାର୍ଯ୍ୟରେ ଅର୍ଥ ବ୍ୟୟ କରି ମଧ୍ୟ ନିନ୍ଦା ପାଇବେ। ଆପଣଙ୍କୁ ଏପରି ବଦନାମ କରିବେ ଯେ ଆପଣ କିଂ କର୍ତ୍ତବ୍ୟ ମୂଢ଼ ହୋଇଯିବେ। ଚତୁର୍ଥ ଚନ୍ଦ୍ର ମଧ୍ୟାହ୍ନଠାରୁ ଚଳିବେ। ଏହାଦ୍ୱାରା ଆପଣଙ୍କର ବୁଝାମଣାରେ ଭୁଲ ରହିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ପକ୍ଷରେ ଅଷ୍ଟମ ରବି ଭୋଗ ହେଉଛି। ଅଷ୍ଟମ ରବି ସର୍ବଦା ବିପଦଜନକ। ବାଧା ଥାଇ ମଧ୍ୟ ଅଶୁଭ କର୍ମମାନ କରାଇବ। ଆପଣଙ୍କର ପ୍ରତ୍ୟେକ ସ୍ଥାନରେ ଗଣ୍ଡଗୋଳ ହେବ। ଶରୀରରେ ଆଘାତପ୍ରାପ୍ତ ହୋଇପାରେ। ଯନ୍ତ୍ରଣା ଭୋଗିବେ। ଅର୍ଥ ବ୍ୟୟ ହେବ। ଅତ୍ୟଧିକ କ୍ରୋଧ ଭାବ ଆସିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ସପ୍ତମ ରବି ବାଧା ଥାଇ ମଧ୍ୟ ଅଶୁଭ ଫଳ ମିଳିବ। ଆପଣଙ୍କ ସାଙ୍ଗସାଥି ସହିତ ମୌଜ ମଜଲିସ କରିବା ସମୟରେ ହଠାତ୍ ବିଦେଶରୁ ଦୁଃଖ ଖବର ପାଇ ହଠାତ୍ ବିଦେଶ ଗ୍ରସ୍ତ କରିବେ ଓ ସେଠାରେ ବିପଦର ସମ୍ମୁଖୀନ ହେବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ବ୍ୟକ୍ତିଙ୍କ ସକାଶେ ମଧ୍ୟାହ୍ନଠାରୁ ଶ୍ରୀଚନ୍ଦ୍ର ଭୋଗ ହେବ ଓ ଷଷ୍ଠ ରବି ଚଳନ ହେଉଛି। ମଧ୍ୟାହ୍ନ ପର୍ଯ୍ୟନ୍ତ ଷଷ୍ଠ ରବି ବାଧା ଥିବାରୁ ଦିନମାନ ଶୁଭ ଫଳ ମିଳିବ ନାହିଁ। ତଥାପି ଆଜି ଧନୁରାଶି ବ୍ୟକ୍ତିମାନେ ପରିବାର ସହିତ ହସଖୁସିରେ ଦିନ ବିତାଇବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ପଞ୍ଚମ ରବି ଅଶୁଭ, ଦ୍ୱାଦଶ ଚନ୍ଦ୍ର ଅଶୁଭ। ଏଣୁ ମଧ୍ୟାହ୍ନ ପରଠାରୁ ମକର ରାଶି ବ୍ୟକ୍ତି ବିଶେଷମାନେ ଅଧିକ ବିପଦରେ ପଡ଼ିପାରନ୍ତି। ନିଜ ଇଚ୍ଛାରେ କାର୍ଯ୍ୟ କରି ସରକାରୀ କେସ୍ରେ ଫସିଯାଇପାରନ୍ତି। ଟିକିଏ ଅସାବଧାନତା ହେଲେ ଅଧିକ ବିପଦ ହେବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ବ୍ୟକ୍ତିଙ୍କ ନିମନ୍ତେ ଚତୁର୍ଥ ରବି ବାଧା ଥାଇ ମଧ୍ୟ ଅଶୁଭ ଫଳ ମିଳିବ। ମଧ୍ୟାହ୍ନ ପର୍ଯ୍ୟନ୍ତ ଦଶମ ଚନ୍ଦ୍ର ଥିବାରୁ ଆଜି ମଧ୍ୟମ ଫଳ ମିଳିବ। ଉଚ୍ଚସ୍ତରୀୟ ବ୍ୟକ୍ତିବିଶେଷମାନେ ଆପଣଙ୍କର ସହଯୋଗ କାମନା କରିବେ, ଆପଣଙ୍କର ପ୍ରଶଂସା ମଧ୍ୟ କରିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି।
ଆଜି ମୀନ ରାଶି ସକାଶେ ମଧ୍ୟାହ୍ନ ପରଠାରୁ ଦଶମ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ତୃତୀୟ ରବି ମଧ୍ୟାହ୍ନଠାରୁ ଶୁଭ ଫଳ ମିଳିବ। ଏଣୁ ମୀନରାଶି ସକାଶେ ଆଜି ଏକ ଶୁଭ ଦିନଟିଏ। ଆଜି ଯାହା ଚାହିଁବେ ତାହା କରିପାରିବେ। ମନ ଖୁସି ରହିବ। ଖୁସିରେ ଖୁସିରେ ଦିନଟି କଟିବ।